ଯାଜପୁର ଜିଲ୍ଲା କଳିଙ୍ଗନଗର ତେଲିବାହାଳି ଅଞ୍ଚଳରେ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଜଙ୍ଗଲ ଜମିରେ ହେବାକୁ ଥିବା ମହୋତ୍ସବ ସମ୍ପର୍କରେ ତଦନ୍ତ କରିବା ପାଇଁ ରାଜସ୍ୱ କମିଶନରଙ୍କ ସହିତ ତାଙ୍କ ଟିମ୍ ତେଲିବାହାଳିରେ ପହଞ୍ଚିଥିଲେ। ତାଙ୍କ ସହିତ କଟକ ଡିଏଫ୍ଓ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହିଥିଲେ। ଆରଡିସିଙ୍କ ସହିତ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ପ୍ରମୁଖ ତେଲିବାହାଳି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜଙ୍ଗଲ ଜମିରେ ସ୍ଥାନୀୟ ଅଞ୍ଚଳବାସୀ ମହୋତ୍ସବ ଆୟୋଜନ କରୁଥିବା ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନିକଟରେ ଅଭିଯୋଗ କରାଯାଇଥିଲା। ଏନ୍ଜିଟି ସମ୍ପର୍କରେ ତଦନ୍ତ କରି ଆରଡିସିଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମହୋତ୍ସବ ଅନ୍ୟ ସ୍ଥାନରେ ହେଉଥିବା ସହିତ ଏହାର ସ୍ଥାୟୀ ନିର୍ମାଣ ହେଉନଥିବା ମଧ୍ୟ ବୁଲି ଦେଖିଥିଲେ। ଏନ୍ଜିଟି ନିକଟରେ ଏକ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ଆରଡିସି ସୂଚନା ଦେଇଥିଲେ। ବେଆଇନ ଭାବେ ଜବରଦଖଲ କରିଥିବା ଜମି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରଡିସି ସୂଚନା ଦେଇଛନ୍ତି।
ଏନ୍ଜିଟିରେ ଜଣେ କେସ୍ କରିଥିଲେ। ତେଣୁ ଏନ୍ଜିଟି ଆମକୁ କହିଥିଲା ଯେ ଡିଏଫ୍ଓ ଆଉ ଆରଡିସି ଯାଇକି ସେଟାକୁ ଦେଖିବେ କ'ଣ ହେଇଛି ପ୍ରକୃତର ଘଟଣା। ଆପଣ ସମସ୍ତେ ଦେଖୁଛନ୍ତି ତ, କିଛି ମୁଁ ପରମାନେଣ୍ଟ ଷ୍ଟ୍ରକ୍ଚର କିଛି ଦେଖିପାରୁନି। ଘର ଯୋଉଟା ହେଇଛି, ତହସିଲଦାର ଅଛନ୍ତି, ମୁଁ ତାଙ୍କୁ କହିଛି ଯେ in due process of law ସେମାନଙ୍କୁ ଏଭିକ୍ସନ କରିବେ ଯଦି କିଏ ଘର କରିଥାଏ।
ଏଠି ଯାହା ଆମେ ଏନକ୍ୱାରି ଦେଖିଲୁ ଯେ ଏଠି କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର ନାହିଁ, ଆଉ ଯାହା ଟେମ୍ପୋରାରୀ ଥିଲା ସେ ଏଠି ତ କଳିଙ୍ଗ ମହୋତ୍ସବ ବି ହେବାର ନାହିଁ, ଆଉ ଅଲଗା ଜାଗାରେ ଅଲଗା ପ୍ଲଟ୍ରେ କରୁଛନ୍ତି। ତେଣୁ ଆମେ ଏନ୍ଜିଟିକୁ ସେଇ ହିସାବରେ ଜଣାଇଦେବୁ।